ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି। ଧାମନଗର ଦୋବଲ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଚାଲିଛି। ତେବେ ଦୋବଲ ଏବଂ ଷେଣ୍ଡପୁର ପଞ୍ଚାୟତ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଭଦ୍ରକରେ ମଧ୍ୟ ବନ୍ୟା ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ଏବଂ ଧୀରେ ଧୀରେ ପାଣି ବଢ଼ିବା ସହିତ ବିଭିନ୍ନ ଗାଁର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁ ଏଭଳି ଭାବେ ବର୍ତ୍ତମାନ ଜଳମଗ୍ନ ହେଉଛି ଏବଂ ଧାମନଗର ଦୋବଲ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବର୍ତ୍ତମାନ ଯାହା ସୂଚନା ମିଳୁଛି। ଧାମନଗର ଦୋବଲରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଏଣ୍ଟାୟାର ଭଦ୍ରକରେ ବର୍ତ୍ତମାନ କେମିତି କ'ଣ ସ୍ଥିତି ରହିଛି ବନ୍ୟା ସ୍ଥିତି, ଏବଂ ଆପଣ ବର୍ତ୍ତମାନ ଅଛନ୍ତି ଧାମନଗର ଦୋବଲରେ, ସେଠାରେ କେମିତି କ'ଣ ସ୍ଥିତି ଦେଖୁଛନ୍ତି, ପାଖାପାଖି କିଭଳି ଭାବରେ ବନ୍ୟାର ସ୍ଥିତି ବର୍ତ୍ତମାନ ରହିଛି ସେଠାରେ?
ଦେଖନ୍ତୁ, ମୁଁ ଯେଉଁ ବୈତରଣୀ ନଦୀର ଯେଉଁ ବନ୍ୟା ଜଳ ଦ୍ୱାରା ଆପଣ ଦେଖୁଥିବେ ଧାମନଗର 11ଟି ପଞ୍ଚାୟତ, ତା ସହିତ ଭଣ୍ଡାରୀ ପୋଖରୀର 7ଟି ପଞ୍ଚାୟତ ବର୍ତ୍ତମାନ ଅନେକ ଗାଁ ଜଳାର୍ଣ୍ଣବ ହୋଇ ରହିଛି ଏବଂ ଅନେକ ଗାଁ ଏବେ ବି ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯେମିତିକି ମୋ ପଛର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ଆମେ ଅଛୁ ଦୋବଲ, ଇଏ ହେଉଛି ଦୋବଲରୁ ଧାମନଗର ରାସ୍ତା, ମୁଖ୍ୟ ରାସ୍ତା ଉପରେ ପାଖାପାଖି 5ରୁ 7 ଫୁଟ ଉଚ୍ଚର ପାଣି ଚାଲିବା ଫଳରେ ବର୍ତ୍ତମାନ ରାସ୍ତା ଗୋଟେ ପ୍ରକାର ଭାବରେ ବିଚ୍ଛିନ୍ନ ହୋଇଛି। ବାହ୍ୟ ଜଗତରୁ ଅନେକ ଗାଁ ମଧ୍ୟ ବିଚ୍ଛିନ୍ନ ହୋଇଛି। ଯେମିତିକି ଆପଣ ଦେଖନ୍ତୁ, ପଦାନୀ କଥା କୁହନ୍ତୁ ବା ଏପଟେ ଯେମିତି ମୁସ୍ତାଫାପୁର ଏବଂ ଅନେକ ଯେଉଁ ଗାଁ ଗୁଡ଼ିକ ଅଛି, ଏ ଗାଁ ଭିତରେ ଗୋଟେ ପ୍ରକାର ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନେ ବର୍ତ୍ତମାନ ଆଜି ଦିନ ସକାଳୁ ଠାରୁ ଆମେ ଦେଖୁଛୁ ଲୋକମାନେ ପାଣି ଘେର ଭିତରେ ରହିଛନ୍ତି। ଅନେକ ଲୋକେ ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି ଏବଂ ଆଉ କିଛି ଲୋକଙ୍କୁ ପ୍ରଶାସନ ତରଫରୁ ମଧ୍ୟ ଯାହା ସୂଚନା ମିଳିଛି, 400 ଲୋକଙ୍କୁ ଜିଲ୍ଲାପାଳ କହୁଥିଲେ ଯେ ତାଙ୍କୁ ଉଦ୍ଧାର କରାଯାଇଛି, ଅର୍ଥାତ୍ ତାଙ୍କୁ ଗୋଟେ ଉଚ୍ଚ ସ୍ଥାନ, ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏବଂ ବିଶେଷ କରି ଯେଉଁ ଛୋଟ ଛୋଟ ପିଲା ଥିଲେ, ଘରେ ଆଜି ଚୁଲି ଜଳିନି, ସେଇଭଳି ଲୋକମାନଙ୍କୁ ଆଜି ଶୁଖିଲା ଖାଦ୍ୟ ଦିଆଯାଉଛି। ଗାଈ ଗୋରୁମାନଙ୍କୁ ଉଚ୍ଚ ସ୍ଥାନକୁ ମଧ୍ୟ ନିଆଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଗାଈ ଗୋରୁଙ୍କୁ ରାସ୍ତା କଡ଼ରେ ବନ୍ଧାଯାଇଛି। ଇଏ ହେଉଛି ସେ ଚିତ୍ର ଏବଂ ଏ ଯେଉଁ ମୁଖ୍ୟ ରାସ୍ତା ଚିତ୍ର, ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଟିକେ ଦେଖେଇବେ ଦୂରରେ, ଏବଂ ସିଏ ମଧ୍ୟ ରାସ୍ତା ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେଣୁ ଲୋକମାନଙ୍କର ଗୋଟେ ପ୍ରକାର ଦୁର୍ଦ୍ଦଶା ବଢ଼ିଛି, କାରଣ ବନ୍ୟା ଯଦିଓ ଆମେ ଯାହା କହୁଛୁ, ବର୍ତ୍ତମାନ ସୂଚନା ଦେଉଛୁ ଯେ 17.83 ମିଟର ହେଉଛି ବିପଦ ସଂକେତ ସ୍ତର, କିନ୍ତୁ ବିପଦ ସଂକେତ ସ୍ତର ଠାରୁ ଏବେ ବି 2 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଅର୍ଥାତ୍ କୁହାଯାଉଛି 19.52 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେଣୁ ଇଏ ହେଉଛି ତା ପରବର୍ତ୍ତୀ ଦେଖିବେ ଯେଉଁ ତଳିଆ ଅଞ୍ଚଳ ଅଛି, ତଳିଆ ଅଞ୍ଚଳ ବିଭିନ୍ନ ଜାଗାରେ ପାଣି ପଶିଛି ଏବଂ ପଞ୍ଚାୟତ ଅନେକ ଗାଁ ଗୁଡ଼ିକ ଜଳାର୍ଣ୍ଣବ ହୋଇଛି, ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଛି, ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ଏବଂ ଉଚ୍ଚ ସ୍ଥାନମାନଙ୍କରେ ଯେଉଁ ଗାଈ ଗୋରୁ ଅଛନ୍ତି, ସେଇ ଜାଗାରେ ହିଁ ଆପଣ ଦେଖୁଥିବେ ପଶୁମାନଙ୍କ ପାଇଁ ମଧ୍ୟ, ଗୃହପାଳିତ ପଶୁମାନଙ୍କ ପାଇଁ ପ୍ରଶାସନ ତରଫରୁ ଖାଦ୍ୟର ବ୍ୟବସ୍ଥା କରାଯାଉଛି, ସେମାନଙ୍କୁ ଖାଦ୍ୟ ଯୋଗାଇ ମଧ୍ୟ ଦିଆଯାଉଛି। ତେଣୁ ଏଇ ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି, ଧୀରେ ଧୀରେ ଯେଉଁ ଦୋବଲ କୁହନ୍ତୁ, ଧାମନଗର କୁହନ୍ତୁ କିମ୍ବା ଭଣ୍ଡାରୀ ପୋଖରୀ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଇଏ ବନ୍ୟା ପରବର୍ତ୍ତୀ ସମୟରେ ଆହୁରି ଦୁର୍ଦ୍ଦଶା ବଢ଼ିପାରେ। ଆଜ୍ଞା, ଆପଣଙ୍କର ଏଠି ଯେଉଁ ଗାଁ ଗଣ୍ଡା ବର୍ତ୍ତମାନ ପାଣି ଘେରରେ ଅଛି, ଆପଣମାନେ ପିଲା ଛୁଆଙ୍କୁ ନେଇକି କେମିତି ରହିଛନ୍ତି, ଯେଉଁ ଲୋକମାନେ କେମିତି ଉଚ୍ଚ ସ୍ଥାନରେ ଅଛନ୍ତି?
ଆମେ ଚାଲୁଛି ଏମିତି ପାଣି ଫାଣି ପଶି ଫସିକି ରାସ୍ତା ଯୋଉଠି ଶୁଖିଲା ଫୁଲା ଅଛି ସେଇଠି ଆଶ୍ରୟ ନେଇକି ଆମେ ଠିଆ ହେଇଛନ୍ତି। ଆଉ
ଆଚ୍ଛା, ଯୋଉ ଗାଈ ଗୋରୁ ଆପଣ ଦେଖୁଥିବେ, ଆମେ ଦେଖୁଛୁ ବହୁତ ସାପ ଜନ୍ତୁ ଜନ୍ତା ଇଏ ବି ବୁଲୁଛନ୍ତି।
ଆସିବେ ସବୁ ସାପ ଜନ୍ତୁ ସବୁ ତ ଆସିବେ, ଯୋଉ ବଣ ଅଛନ୍ତି ସେ ତ ଆସିବେ ନା ସାର୍, ଆଉ ନ ଆସିବେ କାରଣ ଅଛି ନା? ଏଣେ କ'ଣ ପଦା ଅଛି, ପିଟି ପାଟିକି ମାରିଦେବା, ପାଣି ଭିତରେ ଯିବେ ମାରିବା, ଅନ୍ୟ ଲୋକ ଆଉଟ୍ କରୁଛନ୍ତି, ମାରନା ଛାଡ଼ିଦିଅ ତାକୁ।
ଆଉ ଗୋଟେ କଥା ହେଉଛି, ଆମେ ଦେଖୁଛୁ ବୈତରଣୀ ଯେହେତୁ 2 ମିଟର ଉପରେ ପାଣି ବର୍ତ୍ତମାନ ବି ପ୍ରଭାବିତ ହେଉଛି, କାରଣ ବିପଦ ସଂକେତ ଠାରୁ ବର୍ତ୍ତମାନ ଏବେ ବି ସୁଦ୍ଧା ପାଣି ଆମେ ଦେଖୁଛୁ ବଢ଼ିବା ଲାଗୁଛି, ଅନେକ ଜାଗାରେ ଘାଇ ସୃଷ୍ଟି ହେଇଛି।
ହେଇଛି ନା ସାର୍, ଆହୁରି ଆହୁରି ଗାଁ ପରେ ଏପଟେ ଆମର ତଳେ ଗୋଟେ ଗାଁ ଇଏ ଘାଇ ହେଇଛି। ଏପଟୁ ଆମର ଯେତେ ଆସୁଛି ଆମର କୁରିଗାଁ ଫୁରିଗାଁ ବିରଗଡ଼ିଆ ରାଉଣ୍ଡିଗଡ଼ିଆ ସବୁ ବୁଡ଼ି ପୁରା ପାଣି, ଆମେ ଜଙ୍ଗଲ ଜଙ୍ଗଲ ପାଣି ଆମ ଘରକୁ ଯାଉଛନ୍ତି। ତାଙ୍କର ଯେହେତୁ ଘରଟା ବାଗା ହେଇଥିଲା ସେ ରଖୁଛନ୍ତି।
ଦେଖନ୍ତୁ, କିଛି ଜାଗାରେ ଆପଣ ଦେଖୁଥିବେ ଯେଉଁ ପଞ୍ଚାୟତର ଯେଉଁ ସବୁ ଛୋଟ ଛୋଟ ଘର ଅଛି, ସେ ଜାଗାରେ ଗାଈ ଗୋରୁଙ୍କୁ ମଧ୍ୟ ରଖାଯାଇଛି। ଆଜି ଦେଖିବେ ଆନନ୍ଦପୁରର ଯେଉଁ ପଞ୍ଚାୟତର ଅବଧୂତ ଆଶ୍ରମ ପାଖରେ ଆପଣ ଦେଖିଥିବେ ଯେ 20ଟି ଛେଳି ଏବଂ ତା ସହିତ ତାର ଯେ ମାଲିକ ଗତକାଲି ଦିନରୁ ସେ ଯାଇଥିଲେ ଛେଳି ଚରାଇବା ପାଇଁ, ସେ ମଧ୍ୟ ଆଉ ଫେରି ନଥିଲେ, ସନ୍ଧ୍ୟାରେ ସେ ଫସି ରହିଯାଇଥିଲେ। ଆଜି ଆପଣ ଦେଖୁଥିବେ ଯେ ପ୍ରଥମେ ଏଇ ନେଇ ଖବର ମଧ୍ୟ ଓଟିଭିରେ ପ୍ରସାରିତ ହେବା ପରେ ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ଏବଂ ଓଡ୍ରାଫ୍ର ଯେଉଁ ଟିମ୍, ଏମାନେ ଯେଉଁ ବିଭିନ୍ନ ଜାଗାରେ ଅଛନ୍ତି, ତା ଭିତରେ ଫାୟାର ବ୍ରିଗେଡ୍ ଟିମ୍, ଏମାନେ ମଧ୍ୟ ଯାଇ ଉଦ୍ଧାର କରିଥିଲେ ତାଙ୍କୁ। ଯିଏ ଅବଧୂତ ଆଶ୍ରମ ପାଖରେ ଆପଣ ଦେଖୁଥିବେ ଯେ ଉଚ୍ଚ ସ୍ଥାନରେ ରହିଯାଇଥିବା ଛେଳି 20ଟି ଏବଂ ତା ସହିତ ତାର ଯିଏ ମାଲିକ ତାଙ୍କୁ ମଧ୍ୟ ଆଜି ଉଦ୍ଧାର କରାଯାଇଛି। ତା ସହିତ ଗୋଟେ ଯାହା ଶୁଣାଯାଉଛି, ଆପଣ ଦେଖିବେ ଦୋବଲର ଯେଉଁ ଜାଗାରେ ଦରବାର ଯାତ୍ରା ପାର୍ଟି ଯେଉଁ ପଡ଼ିଥିଲା, ସିଏ ମଧ୍ୟ ଗୋଟେ ଯାତ୍ରା ଟେଣ୍ଟ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥିଲା ଏବଂ ଯେଉଁ ଆସନ୍ତାକାଲିଠାରୁ ଏ ଯାତ୍ରା ସେଠାରେ ହୋଇଥାନ୍ତା, ଏ ଯାତ୍ରା ମଧ୍ୟ।
ବନ୍ଦ ରହିଛି ଏବଂ ପୁରା ଟେଣ୍ଟଟି ଜଳାର୍ଣ୍ଣବ ହୋଇକି ରହିଛି। ଏବଂ ଅନ୍ୟପଟରେ ଆପଣ ଦେଖିବେ ଯେ ପୋଲିସ ମଧ୍ୟ ଧାମନଗର ବିଭିନ୍ନ ଜାଗାରେ ଅଛନ୍ତି, କାରଣ କିଛି ଅମାନିଆ ଲୋକ ଅଛନ୍ତି। ଆପଣ ଦେଖୁଥିବେ ଯେ ଅଧିକାଂଶ ସମୟରେ ସେମାନେ ପାଣି ଭିତରକୁ, ସ୍ରୋତ ଭିତରକୁ ପଶିବା ପାଇଁ ଲୋକମାନେ ମଧ୍ୟ ପସନ୍ଦ କରିଥାନ୍ତି। ଏଇଥିପାଇଁ କିଏ ସେଲ୍ଫି ନିଅନ୍ତି, ଆଉ କିଏ କିଏ ଫଟୋ ଉଠାନ୍ତି, ଆଉ କିଏ ରିଲ୍ସ କରୁଛନ୍ତି। ତେଣୁ ଏସବୁକୁ ବାରଣ କରିବା ପାଇଁ ଆପଣ ଦେଖିବେ ଯେ ଲୋକମାନଙ୍କୁ କମ୍ ସେ କମ୍ ପାଣି ପାଖକୁ ବା ପ୍ରଖର ସ୍ରୋତ ପାଖକୁ ନ ଯିବା ପାଇଁ ଇଏ ବର୍ତ୍ତମାନ ଦୋବଲ ମୁଖ୍ୟ ରାସ୍ତା ଉପରେ ଚିତ୍ର ଆପଣ ଦେଖୁଛନ୍ତି ଯେ ଲୋକମାନେ ଏଠାରେ ହିଁ ଛିଡ଼ା ହେଇଛନ୍ତି, ପୋଲିସ ପ୍ରଶାସନ ବି ଅଛନ୍ତି ଏବଂ ସରକାରୀ ଅଧିକାରୀମାନେ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ମନା କରୁଛନ୍ତି ଯେ ପାଣି ଭିତରକୁ ନ ଯିବା ପାଇଁ। ଏଇ ଯେଉଁ ଘରର ଚିତ୍ର ଆପଣ ଦେଖନ୍ତୁ, ଜଣେ ମାଉସୀ ଘର ଭିତରେ ପିଣ୍ଡାରେ ସିଏ ଚେୟାର ପକାଇକି ବସିଛନ୍ତି, କାରଣ ସେ ଘରକୁ ଯିବା ପାଇଁ ଯେଉଁ ରାସ୍ତା, ଏ ରାସ୍ତା ବି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ଏଇଭଳି ସିଚୁଏସନ୍ ଆପଣ ଦେଖିବେ ଦୋବଲ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି। ତେଣୁ ମୁଖ୍ୟ ରାସ୍ତା ଉପରେ ଯେତେବେଳେ ପାଣି ଚାଲିଛି, ଘର ଭିତରେ ପାଣି ପଶିଯାଇଛି, ଲୋକମାନଙ୍କର ରୋଷେଇ ସେମାନେ କିଛି କରିପାରୁନାହାନ୍ତି। ତେଣୁ ଏଇଭଳି ପରିସ୍ଥିତି ବର୍ତ୍ତମାନ ଯୋଗୁଁ ଆପଣ ଦେଖୁଥିବେ ଯେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଆଉ ଟିକେ ଚିତ୍ର ଦେଖିବା ପାଇଁ। ଆପଣ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଭିତରେ, ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଲୋକମାନେ ଯାତାୟାତ କରୁଛନ୍ତି। କିଛି ଲୋକ ପାଣି ସ୍ରୋତ ଭିତରେ ପଶିକି, କାରଣ ଭିତରେ ଅନେକ ଲୋକ ଏବେ ବି ସୁଦ୍ଧା ଅଛନ୍ତି, ନିଜ ଘରକୁ ଛାଡ଼ି ସେମାନେ ଆସିବା ପାଇଁ ରାଜି ନୁହନ୍ତି, କାରଣ ନିଜ ଘରେ ଯେଉଁ ଆସବାବପତ୍ର ଅଛି, ସେ ଆସବାବପତ୍ରକୁ ହଉ କିମ୍ବା ଗୃହପାଳିତ ପଶୁପକ୍ଷୀଙ୍କୁ ହୁଅନ୍ତୁ, ଆକୁ ଛାଡ଼ି ଲୋକେ ଯେହେତୁ ନ ଆସିବା ପାଇଁ ପସନ୍ଦ କରୁଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ ସେମାନେ ଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ପ୍ରଶାସନ ସେମାନଙ୍କୁ ଅନେକ ବାରଣ ମଧ୍ୟ କରୁଛି। ତାପରେ ମଧ୍ୟ ଆପଣ ଦେଖନ୍ତୁ, ଏ ଯେଉଁ PWD ରାସ୍ତା ସିଧାସଳଖ ଯାଇଛି ରଘୁନାଥପୁର ଅଭିମୁଖେ, ଇଏ ହେଉଛି ସେ ମୁଖ୍ୟ ରାସ୍ତା ଏବଂ ଅନେକ ଲୋକ ଏବେ ବି।
ଧାମନଗରର ଏ ଚିତ୍ର, ଧାମନଗର ଦୋବଲରେ ଯାହା ଆପଣ ଦେଖାଉଛନ୍ତି, ସବୁଠି ପାଣି ପାଣି ଆଉ ପାଣିର ସ୍ଥିତି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।